ଆଚ୍ଛା, ଇଏ କେତେ ବଡ଼ ହବ?
ଆରେ, ଏଇଟା 12 ଇଞ୍ଚ ସାଇଜ୍ ଆଉ।
ଏଇଟା କିଲୋ ଦେଢ଼ କିଲୋ ଖଣ୍ଡେ ଖାଇଲେ ଝଡ଼ି ଯାଆନ୍ତି ବା?
ହଁ, ପୁରା ଆପଣ ଖାଇବେ ଯେ 2 କିଲୋ ଖଣ୍ଡେ ଝଡ଼ିଯିବ।
ଚକୁଳି ପିଠା ଗୋଲ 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 ଗୋଲ, ଚକୁଳି ପିଠା ଗୋଲ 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 ଗୋଲ। ମୋତେ ବିଶ୍ୱାସ କରନ୍ତୁ, ମୋତେ ଲାଗୁଛି ମୁଁ ଗୋଟେ କୋଉ ପାର୍କ ଭିତରେ ଅଛି କି ଆଉ। ବ୍ୟୁଟିଫୁଲ୍, ବଢ଼ିଆ ଦେଖାଯାଉଛି। ଖାଲି ପାର୍କ ଭିତରେ ଟୋକା ଟୋକି ନାହାନ୍ତି। ମଣିଷ ଦିନବେଳେ ଏତେ ହେଭି ଖାଇ ଦେଇଛି ଯେ ପେଟଟା ହଜମ ହେଇପାରୁନି। ଆଗରୁ ପେଟ ହଜମ ପାଇଁ ମସଲା କୋଲ୍ଡ ଡ୍ରିଙ୍କ ପିଉଥିଲେ, ଏବେ ସବୁ ମୋଜିଟୋ ଫୋଜିଟୋ ପଳେଇଲାଣି, ଇଏ ବେଶୀ ଆରାମ ଦେଉଛି। ଆପଣମାନେ ଆସିଲେଣି କି? ଯାହା ହଉ, ଆପଣଙ୍କୁ ବି ଭୋକ ଲାଗୁଛି, ମୋତେ ବି ଭୋକ ଲାଗୁଛି। ଆପଣମାନଙ୍କୁ ବି ଭଲ ଖାଇବା ଦରକାର, ମୋତେ ବି ଭଲ ଖାଇବା ଦରକାର। ଆରେ ହଁ, ଯାହା ହଉ, ଚାଲନ୍ତୁ ଡେରି କରିବାନି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ହୋଷ୍ଟ ଗୁଡୁ ଆସିଯାଇଛି ମୋର ନୂଆ ଶୋ। ନୂଆ ଶୋ ଆଉ କ'ଣ ନୂଆ ଶୋ ଯେଟା ପୁରୁଣା ହେଇଗଲା ନା, ବାସ୍ ମୋ ଶୋକୁ welcome କରୁଛି, ଯାହାର ନାଁ ହେଉଛି ଟିକେ ଫୁଡି ଟିକେ ମୁଡ଼ିକୁ। ମୁଁ ଆଜି ଏମିତି ଜାଗାରେ ପହଞ୍ଚିଛି ଯେଉଁଠୁ କି ପିଜାଟା ପୁରା ନିଆଁ ଭାଟି ଭିତରେ ହେଉଛି। ମାନେ ସେ ପିଜାକୁ ଆଜି ମୁଁ ଖାଇବି। ମାନେ ନିଆଁ ପିଜା ନାଇଁ, ନିଆଁ ପିଜା ନାହିଁ, ଏଇଟା ଗୋଟେ ଇଟାଲିଆନ୍ ପିଜା ଯାହାର ନାଁ ହେଉଛି brick and clay wood fired Italian pizza. ଚାଲନ୍ତୁ ଆଉ ଡେରି କରିବାନି। ଭାଇନା ନମସ୍କାର, ଭାଉଜ ନମସ୍କାର। ଆଉ ବାह, ମାନେ ବହୁତ ହି ଖୁସି ଲାଗୁଛି। ପିଜା ତ ବହୁତ ପ୍ରକାର ମୁଁ ଖାଇଛି, ସବୁଠି ଖାଇଛି ସବୁ, କିନ୍ତୁ ଆମ ଡାଇରେକ୍ଟର ସାର୍ ଯେତେବେଳେ ମୋତେ କଲ୍ କରିକି କହିଲେ ଯେ ଆମେ ଯିବା ଆଜି ଗୋଟେ ଅଲଗା ପ୍ରକାର ପିଜା ଖାଇବା, ମୁଁ କହିଲି ଆରେ ଅଲଗା ପ୍ରକାର ପିଜା କ'ଣ? ପିଜା ତ ପିଜା, ପୁଣି ଅଲଗା ପ୍ରକାର ପିଜା କ'ଣ? କିନ୍ତୁ ଯେତେବେଳେ ଭାଇ ମୋତେ ବର୍ଣ୍ଣନା କଲେ ଯେ ଏଇଟା ପୁରା ନିଆଁ ଭାଟି ଭିତରେ ତିଆରି ହେଉଛି ପୁରା ଅଲଗା ଷ୍ଟାଇଲରେ, ମାନେ ଏଇ ଯେଉଁ ଚିନ୍ତାଧାରାଟା ଆପଣ କରିଲେ, ମାନେ କେମିତି?
ଆକ୍ଚୁଆଲି ଏଇଟା ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ଭାଟି। ଏଇଟା ହେଉଛି ବ୍ରିକ୍ ଆଉ କ୍ଲେରେ ବନିଛି। That two BRICS, ସେ ବ୍ରିକ୍ ଆଉ କ୍ଲେ ବାହାରୁ ଆସିଛି। ମାର୍କୋ ବୋଲି ଗୋଟେ ଇଟାଲୀରୁ ଗୋଟେ ମାନେ ଇଞ୍ଜିନିୟରକୁ ଡକା ହେଇକି ସେଟା ସ୍ୱତନ୍ତ୍ର ଇଏ ବନା ହେଇଛି ଏଠି, ଯେଉଁଟାକି very exceptional. That too pizza ଯେଉଁ ବନୁଛି 400 ଡିଗ୍ରୀ ସେଣ୍ଟିଗ୍ରେଡ଼ ତା ଭିତରେ ପିଜା ବନୁଛି।
400 ଡିଗ୍ରୀ?
ଆଜ୍ଞା, 40 ସେକେଣ୍ଡରେ ଗୋଟେ ପିଜା ବାହାରୁଛି, ଯେଉଁଟାକି ଭେରି ୟୁନିକ୍। ଆଉ that two ପିଜାର ହାଇଜିନିକ୍, ପୁରା ପୁରା ହାଇଜିନ୍ ପିଜା ବାହାରୁଛି।
ତ ଓଡ଼ିଶାରେ ଏଇଟା ଟିକେ କଲେ ଲୋକ ଖୁସି ବି ହେବେ ଖାଇବା ପାଇଁ। ଏତେ ସାରା ଭେରାଇଟିଜ୍ ନନଭେଜ୍ର ଅଛି, ଭେଜ୍ର ବି ଅଛି।
ସାର୍ ଆଉ ମ୍ୟାଡ଼ାମଙ୍କ ସହିତ, ମାନେ ଭାଇ ଭାଉଜଙ୍କ ସହିତ କଥା ହେଲା ପରେ ବହୁତ ହି ବଢ଼ିଆ ଲାଗିଲା। ତାପରେ କ'ଣ, ଏଇ ଯେଉଁ ବାର ବାର ଗୋଟା କଥାଟା ପଚାରନ୍ତି, I don't like this. ତାପରେ କ'ଣ, ତାପରେ ତ ତିଆରି ଚାଲିଛି, ଯିବା ଖାଇବା, ଦେଖିବା କେତେ ସରିଲାଣି, କେତେଟା ହେଲାଣି, ଦେଖିକି କହିବି ନା ଆଉ ଖାଲି ଯାଉଛି। ରୁହନ୍ତୁ, ଆପଣ ବି ଆସନ୍ତୁ। ହାଇ ସେଫ୍, କେମିତି ଅଛନ୍ତି?
ଭଲ।
ଭଲ। ମୋ ପାଇଁ ଆପଣ ଆଜି ସ୍ପେଶାଲ କ'ଣ କରିବେ?
ତ ଆପଣଙ୍କ ପାଇଁ ଅଛି ଫାବିଦି ଫୁଙ୍ଗି ଗୋଟେ ଅଛି, ଯେଉଁଟାକି ଆମର ମସରୁମ୍ ସସ୍ରେ ବନାଯିବ। ଆଉ ଗୋଟେ ଅଛି ପିଜା ହେଲା ଟୁସ୍କାନା, ଯେଉଁଟା ଭେଜିଟେବୁଲ୍ ଆସିବ, ୱିଥ୍ ରେଡ୍ ସସ୍ରେ ଆସିବ। ଆଉ ଗୋଟେ ଅଛି ପୋଲ ପେସ୍ତରେ, ପେସ୍ତୋ ସସ୍ ବନିଆ ହେବ, ୱିଥ୍ ଚିକେନ୍ ପଡ଼ିବ। ଆଉ ଗୋଟେ ଅଛି ଷ୍ଟାଜିଓନି ଚିକେନ୍। ଆରେ ଉଠା ଉଠା ଉଠା।
ମୁଁ କୋଉଠି? ନା ନା ଭାଇ, ଭାଇ, ତମେ ମୋତେ ଉଠ ଉଠ, ତମେ ନ ଉଠି ଯାଅ ଭାଇ। କୋଉଠି?
ଆଚ୍ଛା, ଭୁବନେଶ୍ୱର ଅଛ।
ଓହୋ, ସରି ସରି। ଏ ଭାଇ, ଏମିତି ନାଁ ଗୁଡ଼ା ସବୁ ଦେଶୀ ନା ନାହିଁ?
ଦେଶୀ ନାହିଁ, ଆମର ପୁରା ପିଓର ଇଟାଲିଆନ୍।
ପୁରା ଇଟାଲିଆନ ନାଁ ଗୁଡ଼ା ନା। ଆଉ ଡେରି କାଇଁ କରିବା, ଟିକେ ଆରମ୍ଭ କର।
ଠିକ୍ ଅଛି।
ନହେଲେ ଆଉ କୋଉ ମୁହୂର୍ତ୍ତରେ ଗଳିଯିବି।
ବର୍ତ୍ତମାନ ବନେଇବା ଆମେ ପୋଲ ପେସ୍ତ।
ଚିକେନ ତ ଚିକେନ, ଦେଶୀ ଚିକେନ ଥାଏ, ଚିକେନ ଥାଏ, ନହେଲେ ବ୍ରଏଲର। ପୋଲୋ ପେସ୍ତୋ ଚିକେନ।
ଖାଇଲେ ଥରେ ଜାଣିପାରିବେ ଆପଣ।
ଆଚ୍ଛା, ଏଇଟା ପୁରା ପିଓର ମଇଦାଟା?
ପିଓର। ଏଇଟା ଆମର ଲୋକାଲ ମଇଦା ନୁହଁ, ଯେଉଁଟାକି ଆମର ଏଠି ବି ଏଇଟା ଲୋକାଲ ମାର୍କେଟରେ ମିଳୁନି ଏ ମଇଦା।
ବାହାରୁ ଆଉଛି?
ବାହାରୁ ଆସୁଛି ଆମର।
ଇଟାଲୀରୁ?
ନା, ଇଟାଲୀ ନୁହଁ, ଇଣ୍ଡିଆ ପ୍ରଡ଼କ୍ଟ, ବଟ୍ ଓଡ଼ିଶାରେ ନାହିଁ ଏଇଟା।
ଏଇଟା ଓଡ଼ିଶାରେ ନାହିଁ?
ନାହିଁ।
ଅଲଗା ପ୍ରକାର। ହଁ। ଆଚ୍ଛା, ଇଏ କେତେ ବଡ଼ ହବ?
ଆରେ, ଏଇଟା 12 ଇଞ୍ଚ ସାଇଜ୍ ଆଉ।
12 ଇଞ୍ଚ?
ଆଜ୍ଞା, ଆମର ସବୁଠୁ ବଡ଼ ପିଜାଟା ହେଉଛି 12 ଇଞ୍ଚ। ଆଉ ଛୋଟ ପିଜାଟା ହେଉଛି 8 ଇଞ୍ଚ। ଦୁଇ ପ୍ରକାର ଆମର ପିଜା ଅଛି, ଗୋଟେ 12 ଇଞ୍ଚ, ଗୋଟେ 8 ଇଞ୍ଚ।
ଆଚ୍ଛା, 12 ଇଞ୍ଚ। ମୋ ସାଇଜ୍ ଦେଖିକି ବନଉଛ, ମାନିବାକୁ ପଡ଼ିବ। ଜାଣିଦେଲ, 8 ଇଞ୍ଚ ୟାଙ୍କ ପେଟକୁ ଜାଗା ହବନି, 12 ଇଞ୍ଚ ବନେଇବା କଥା ଆଉ।
ଆଜ୍ଞା।
ଆଚ୍ଛା, ଏଇଟା କ'ଣଟା?
ଏଇଟା ହେଉଛି ପେସ୍ତୋ ସସ୍ଟା।
ୟା ପରେ କ'ଣ ପଡ଼ିବ?
ତାପରେ ବର୍ତ୍ତମାନ ଆମେ ଚିଜ୍ ଦେବା।
ଏଇଟା ତ ଚିଜ୍ ଖାଇଲେ ତ ଏଇ ଅବସ୍ଥା ହବ ଆଉ। ତମ ଭାଇ ଚିଜ୍ ଖାଉନି ନା?
ନାଇଁ।
କେତେ ଭଲ ଲୋକ ତମ କହିଲେ। ମତେ ମୁଁ ଯୋଉ ଚିଜ୍ ଖାଇଛି, ମୁଁ ଏଇଭଳିଆ ହେଇଛି।
ବର୍ତ୍ତମାନ ଆଲାପିନୋ ଦେବା।
କ'ଣ ଦେବା?
ଆଲାପିନୋ। ଆଲାପିନୋ ହେଉଛି ଗୋଟେ ଚିଲି, ଯେଉଁଟାକି ଆମେ ଇଣ୍ଡିଆନ୍।
ଲଙ୍କା, ଏଇଟା ବା ଲଙ୍କା।
ଏଇଟା ଚିଲି ଆଲାପିନୋ, ଯେଉଁଟାକି ମାନେ ଇଟାଲିଆନ ଆଲାପିନୋ ସେଟା କୁହନ୍ତି।
ହଁ, ଏଇଟା ଖଟା ଲଙ୍କା କୁହନ୍ତି ବା?
ଆଜ୍ଞା।
ଖଟା ଲଙ୍କା କହିବ ନା, ଏ ଆଲପିନୋ।
ଏଇଟା ଆଲାପିନୋ।
ଜାଲପିନୋ, ସେଇଟା ଯୋଉ କହୁଛ ଭାରି ଖରାପ ଲାଗୁଛି। ଏଇଟା କିଲେ 1.5 କିଲୋ ଖଣ୍ଡେ ଖାଇଲେ ଝଡ଼ି ଯାଆନ୍ତି ବା?
ହଁ, ପୁରା ଆପଣ ଖାଇବେ ଯେ 2 କିଲୋ ଖଣ୍ଡେ ଝଡ଼ିଯିବ ପୁରା।
ଏକାଥରେ 2 କିଲୋ?
2 କିଲୋ। ବର୍ତ୍ତମାନ ଏଇଟା କାରମାଲାଇଜ୍ ଓନିଅନ୍ ଦିଆହେଉଛି।
କ'ଣ ଦିଆହେଉଛି?
କାରମାଲାଇଜ୍ ଓନିଅନ୍।
ପିଆଜ ତ?
କାରମାଲାଇଜ୍ ଓନିଅନ୍।
ହଁ, ପିଆଜ ତ ଦିଆହେଉଛି। ଆଉ ତମେ କୁହ, ସେ ନାଁ ଗୁଡ଼ା କୁହ, ମୋ ପାଟିରେ ତ ପଶିବନି, ମୁଁ ଓଡ଼ିଆରେ କହିଦେଉଛି। ପିଆଜ ପଡ଼ିଲା ଏବେ।
ବର୍ତ୍ତମାନ ଉପରେ ଚିଜ୍ ଦେବା।
ଏଇଟା କ'ଣ ଝାଡ଼ୁ ମରା ହେଉଛି?
ଏଇଟା ହେଉଛି ଆକ୍ଚୁଆଲି ପିଜାର ଯେଉଁ ଆମର ଉଡ଼୍ରେ ଆମର ଯେହେତୁ ପିଜାଟା ହେଉଛି, ଯେଉଁ ପାଉଁଶ ଯାହା ସବୁ ଅଛି, ବର୍ତ୍ତମାନ ଏ ଏରିଆଟା ସଫା ହେଲା, ପିଜା ସେଇଠି ପଡ଼ିବ, ବେକ୍ ହେବ।
ଓ, ଇଏ ବି ଗୋଟେ ସ୍ପେଶିଆଲ ଝାଡ଼ୁ ନାଇଁ କି? ହଁ, ଫୁଲିଲାଣି, ଫୁଲିଲାଣି, ମୋରି ପେଟ ଭଳିଆ ଫୁଲୁଛି ତ। ବା ବା ବା, ଏମିତି ଗୋଲ ଗୋଲ ଗେଟମ ଭଳିଆ ହେଇଯାଉଛି। ବଢ଼ିଆ ବଢ଼ିଆ, ବା ବା ବା, ହେଇଗଲା।
ହୁଁ।
ହେଁ, ହେଇଗଲା। ବାह, ଏତେ ଶୀଘ୍ର! ଦିଅ, କାଢ଼ କାଢ଼ କାଢ଼, ଲେଟ୍ କରନି, କାଢ଼ି ଦିଅ। ଆହା, ବାह, ବ୍ୟୁଟିଫୁଲ, ଅଲଗା ପ୍ରକାର ଦେଖାଯାଉଛି। ଇଏ ହେଉଛି ସବୁଜ ରଙ୍ଗ ପିଜା, କିନ୍ତୁ ୟାର ନାଁ ହେଉଛି କ'ଣ?
ପୋଲୋ ପେସ୍ତୋ।
ପୋଲୋ ପେସ୍ତୋ।
ହେଇଛି।
କହିଦେଲି ଟି?
ଠିକ୍ ଅଛି।
ଠିକ୍ କହିଛି ଟି? ବ୍ୟୁଟିଫୁଲ, ଶିଖିଗଲି ଗୋଟାଏ ଥରେ। ମଇଳା ହେଇଯାଇଛି ନା, ଟିକେ ଝାଡ଼ୁଛ ନା?
ହଁ।
ହଁ, ଝାଡ଼ି ଦିଅ, ଝାଡ଼ି ଦିଅ, ଖରାପ ଭାବୁଛୁ, ଝାଡ଼ି। ଏଇଟା ପକେଇଲେ କ'ଣ ହବ?
ଏଇଟା ଯେହେତୁ ସଲ୍ଟି ଟିକେ ଅଛି, ତ ବର୍ତ୍ତମାନ ଯେଉଁ କାରମେଲାଇଜ୍ ଓନିଅନ୍ଟା ପଡ଼ିଲା, ଏଇଟା ତାର କମ୍ବିନେସନ୍ ହେବ, ଖାଇବାକୁ ଗୋଟେ ଟେଷ୍ଟ ଲାଗିବ ଏଇଟା।
ଏବେ ସେ କୋଉ ଆଇଟମଟା ଯିବା?
ଏବେ ଯିବା ବର୍ତ୍ତମାନ ପିଜା ହେଲା ଟୁସ୍କାନା।
ପିଜା ହେଲା ଟୁସ୍କାନା।
ଆଜ୍ଞା, ପିଜା ମିନିଂ ତ ଆପଣ ଜାଣିଥିବେ, ଆଲା ମତଲବ ଗାର୍ଲିକ୍, ଆଉ ଟୁସ୍କାନା ହେଉଛି ଇଟାଲୀର ଗୋଟେ ପ୍ଲେସ୍ ନା, ଯାହା ପିଜାର ନାଁ ହେଉଛି ପିଜା ହେଲା ଟୁସ୍କାନା।
ଓ, ଝାଳ ନାଳ ହେଇସାରିଲାଣି ମୋ ନାଁ ଗୁଡ଼ା ଶୁଣି। ଯିବା, ଆରମ୍ଭ କରିବା।
ଓକେ।
ଚକୁଳି ପିଠା ଗୋଲ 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 ଗୋଲ, ଚକୁଳି ପିଠା ଗୋଲ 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 ଗୋଲ, ଏ ଗୋଲ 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 ଚକୁଳି ପିଠା।
ଚିଜ୍ ପକେଇବା ବର୍ତ୍ତମାନ।
ଚିଜ୍ ପକେଇବା, ହଁ, ଇଏ ତ ତାର ଆଳୁ ମସଲାଟା ମେନ୍। ଆଉ ଏବେ କ'ଣ ପଡ଼ିବ?
ବର୍ତ୍ତମାନ ଏଇଟା ଫ୍ରେଶ୍ ଓନିଅନ୍ ପକେଇବା।
ଛତୁ?
ଆଜ୍ଞା।
ବାସ୍ ବାସ୍।
ବର୍ତ୍ତମାନ ପକେଇବା ଗାର୍ଲିକ୍ ପକେଇବା, ଯେଉଁଟାକି ଆପଣଙ୍କୁ କହିଥିଲି ଆଲା ମତଲବ ଗାର୍ଲିକ୍।
ରସୁଣ, ରସୁଣ।
ଆଜ୍ଞା।
ଇଏ ଗୋଟେ ଅଲଗା ପ୍ରକାର ରସୁଣ ପକେଇଲେ।
ଏଇଟା ହେଉଛି ଅଲିଭ୍ ଅଏଲ୍ ରୋଷ୍ଟେଡ଼ ହେଇକି ଅଲରେଡ଼ି ଅଛି।
ଆଉ କ'ଣ ପଡ଼ିବ ତା ଦେହରେ?
ବର୍ତ୍ତମାନ ଉପରେ ଚିଜ୍ ଦେଲେ।
ଫୁଟୁଛି ନା?
ହେଇଗଲା।
ହେଇଗଲା। ମତେ ବିଶ୍ୱାସ କରନ୍ତୁ, ମତେ ଲାଗୁଛି ମୁଁ ଗୋଟେ କୋଉ ପାର୍କ ଭିତରେ ଅଛି କି ଆଉ। ବ୍ୟୁଟିଫୁଲ୍, ବଢ଼ିଆ ଦେଖାଯାଉଛି। ଖାଲି ପାର୍କ ଭିତରେ ଟୋକାଟା ବି ନାହାନ୍ତି। ଆଚ୍ଛା ସେଫ୍, ଏବେ କୋଉ ପିଜା ଯିବା?
ବର୍ତ୍ତମାନ ଯିବା ଆମର ଭେଜର ଏକ୍ଜିକ୍ୟୁଟିଭ ଟିକା।
ଟିକା, ହଉ ଚାଲ। ନାଁ ଗୁଡ଼ା ଶିଖିକି ଯିବି ସବୁ। ହଉ, ସେ ଦୁଇ ଚାରିଟା ନାଁ ମନେ ରହିଗଲାଣି ଯେ। ଇଏ ବି ରେଡି?
ବର୍ତ୍ତମାନ ପିଜା ରେଡ଼ି। ହଁ।
ବାह, ଇଏ ବି ରେଡି ହେଇଗଲା। କି ସୁନ୍ଦର ଦେଖାଯାଉଛି। ସେଫ୍।
ଆଜ୍ଞା।
ତିନିଟା ପିଜା ହେଇଗଲା।
ଆଜ୍ଞା।
ଏବେ ଏଟା ଲାଷ୍ଟ ପିଜା।
ଆଜ୍ଞା।
ଏଇଟା କ'ଣ ପିଜାଟା?
କ୍ୱାଟ୍ରୋ ଷ୍ଟାଜିଓନି ଚିକେନ୍। ଆ ଦେହରେ ତିନି ପ୍ରକାର ଚିକେନ୍ ଆମର ଆସୁଛି। ଗୋଟେ ଚିକେନ୍ ହ୍ୟାମ୍ ଆସିବ, ଚିକେନ୍ ପେପରୋନି ଆସିବ, ଆଉ ଗୋଟେ ଅଛି ପେସ୍ତୋ ଚିକେନ୍।
ଆରମ୍ଭ କରିବା।
ଆଜ୍ଞା।
ହଁ ସେଫ୍, ଏବେ କ'ଣ ପଡ଼ିବ?
ବର୍ତ୍ତମାନ ଏଇ ରେଡ୍ ସସ୍ ଦେବା, ଟମାଟୋ ସସ୍।
ଟମାଟୋ ସସ୍ଟା ନା ଚକୁଳି ପିଠା ତିଆରି ହବ। ହେଇଗଲା।
ହଁ।
ହଁ, ham chicken,
chicken pepperoni, pesto chicken.
pepperoni, Pesto chicken, ତାପରେ ଅଣ୍ଡା ପୋଚ।
ଆଜ୍ଞା।
ଓ ଲାଭ କଲା, ଏଇଠି ଖାଇଦେବି, କିନ୍ତୁ ହାଣ୍ଡିଶାଳ ଭିତରେ ଖାଆନ୍ତି, ବାହାର ଯାଇ ଖାଇବି। Happy birthday to you, happy birthday to you. ବାह, ପୁରା ଚାରିଟା ଯାକ ପିଜା ରେଡ଼ି ହେଇକି ଆସିଗଲା। ତା ସହିତ ଗୋଟେ ସ୍ପେଶିଆଲ, ଆହା, ସ୍ପେଶିଆଲ ଆଇଟମ୍ ଗୋଟେ ଆସିଛି। ଆହା, ଇଏ ଗୋଟେ କ'ଣ ସ୍ପେଶିଆଲ ଜିନିଷ, ମାନେ ମୋତେ ଯେମିତି ଲାଗୁଛି ମୁଁ ଓଡ଼ିଶାରେ ନାହିଁ, କ'ଣ ଗୋଟେ ବାହାର ଦେଶରେ ଅଛି। ଏତିକି ସାରା ଆଇଟମ୍ ଏଇନା ଖାଉଛି। ଇଏ ଏପଟେ ଗ୍ରୀନ୍ ଆପଲ୍ ମୋଜିଟୋ, ଯେଉଁଟାକି ଦେହ ପାଇଁ ବହୁତ ଭଲ କହିଥିଲି। ଆଉ ସେପଟେ ହେଉଛି ବ୍ଲୁ ଲାଗୁନ୍, ଆହା, ସିଏ ବି ଆହୁରି ଭଲ ଦେହ ପାଇଁ। କିନ୍ତୁ ନିଆଁ ଭାଟିରେ ଯେଉଁ ଜିନିଷଟା ହେଇଛି, ମୁଁ କାହିଁ ଏତେ ଗପୁଛି, ମୁଁ ଖାଇବା ଆରମ୍ଭ କରିବି। ଗୀତ ଦେଖିବେ ଆଉ ଆଜି ଆଉ ଗୀତ ଦେଖନ୍ତୁନି, ଆଜି ପିଜା ଖାଆନ୍ତୁ। ବାহ, ସୁପର, ମାଇଣ୍ଡ ବ୍ଲୋଇଂ। ଏଇ ଯେଉଁ ଜିନିଷଟା, ସ୍ପେଶାଲ ଜିନିଷଟା, ଏଇଟା କ'ଣ? ଏଇଟା ଖାଇବାର ଅଛି। ଲେମନ୍ ଜୁସ୍। ଆପଣ ଭାବୁଛନ୍ତି ପିଜାଟା ଖାଇଲେ ଏମିତି ହେବ, କିଛି ହେବନି। କ'ଣ ଦିନ ଅଧେ ଖାଇଲେ କ'ଣ ହେଇଯିବ? ସବୁଦିନ ଖାଇଲେ ମୋ ଭଳିଆ ହେଇଯିବେ। ହଁ, ମାଇଣ୍ଡ ବ୍ଲୋଇଂ। ଆପଣ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆସିବେ, ଆପଣଙ୍କ ଇଚ୍ଛା ମନପସନ୍ଦ ଯାହା ଖାଇବା ଅଛି ମଗେଇକି ଖାଇବେ। ଖାଇସାରିଲା ପରେ ଜାଣିପାରିବେ ତା ମଜାଟା କ'ଣ, ବୁଝିପାରିଲେ? ମୁଁ ତ ଖାଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିକି ଖାଇଲେ କହିବେ ନା ଆଉ କେମିତି ଲାଗିଲା ଆପଣଙ୍କୁ। ଆଉ दिल खुश हो गया रे। ଏଇ ସବୁ ଜିନିଷ ଖାଇବା ସହ ଏଇ ଯେଉଁ ସ୍ପେଶାଲ ଡିଶ୍ଟା ଅଛି, ଏଇଟା ବି ଖାଇବାର ଅଛି। ବାह, ଗ୍ରୀନ୍ ଆପଲ୍ ଟିକେ ଖଟା ଲାଗିଲା ତ। ଏତେ କିଛି ଖାଇସାରିଲା ପରେ କୁନି ବେବି ଖାଇବା ପିଇବା ଏମିତି ଚାଲିଥିବ। ମୁଁ ଖାଇବି, ସବୁ ସାରିବି, ନ ସାରିଲେ ଅସୁବିଧା। ମୋତେ କହିଛନ୍ତି ଯେତିକି ସବୁ ମଗେଇଛ, ଯଦି ନ ଖାଇପାଇଲ ତାପରେ ଜାଣ କେଉଁଠି ତୁମେ ଠିଆ ହେବ। କେଉଁଠି ଆଉ ଏଇ ଭାଟି ପାଖରେ ମୋତେ ଠିଆ କରିଦେବେ। ମୁଁ ମୋର ଖାଉଛି। ଆପଣମାନଙ୍କୁ ତ ମୁଁ କହିଦେଲି ସବୁର ଟେଷ୍ଟ ପୁରା A1। ତ ଆପଣ ଆଉ ଡେରି ନ କରିକି ଯେତେ ଜଲ୍ଦି ପାରୁଛନ୍ତି ଆସନ୍ତୁ। କେଉଁଠିକି କହୁଛି, ଆମର ଶହୀଦନଗର ଆଇନକ୍ସ ତଳେ ଅଛି ବ୍ରିକ୍ ଆଣ୍ଡ କ୍ଲେ। ବହୁତ ହି ସୁନ୍ଦର ପିଜା ତିଆରି ହେଉଛି, ତା ସହିତ ପାସ୍ତା ବି ତିଆରି ହେଉଛି, ତା ସହିତ ଡେଜର୍ଟ ବି ତିଆରି ହେଉଛି, ସବୁ ଜିନିଷ ତିଆରି ହେଉଛି। ଆପଣ ଜଲ୍ଦି ଜଲ୍ଦି ଘରୁ ବାହାରିକି 7ଟାରୁ 8ଟା ଭିତରେ ଆସିକି ପହଞ୍ଚିକି ଖାଇବା ଖାଆନ୍ତୁ। ହେଲା, ମୁଁ ଚାଲିଲି, ନେକ୍ସଟ ଶନିବାର ଦେଖା ହେବା। Bye, love you, see you. ଏତିକି ଖାଇସାରିଲା ପରେ ବଞ୍ଚିଲେ ଦେଖା ହେବା, ନହେଲେ ନାହିଁ। ଆଉ କ'ଣ କରିବା, ଉପରେ ଦେଖା ହେବା ଏତେବେଳେ। ବାଏ, ଟାଟା।